କିମ୍ବଦନ୍ତୀ ତଥା ସମ୍ମାନିତ ଓଡ଼ିଶୀ ନୃତ୍ୟ ଗୁରୁ ଦେବପ୍ରସାଦ ଦାସଙ୍କ ସ୍ମୃତିରେ ତ୍ରିଧାରା ଅନୁଷ୍ଠାନ ପକ୍ଷରୁ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ ଗତ 16 ବର୍ଷ ଧରି ଆୟୋଜନ କରିଆସୁଛି। ଏହି ଉତ୍ସବ ପାଇଁ ତ୍ରିଧାରା ଦେଶ ତଥା ବିଦେଶରୁ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କଳାକାରମାନଙ୍କୁ ନିମନ୍ତ୍ରଣ କରୁଛି। ମିଡିଆ ମାଧ୍ୟମରେ ବିଶ୍ୱସ୍ତରରେ ଉଲ୍ଲେଖନୀୟ ପ୍ରଚାର ପ୍ରସାର କରିବାକୁ ବିଶ୍ୱ ପ୍ରସିଦ୍ଧ ନୃତ୍ୟ ସମାଲୋଚକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ଏହା ଏକ ଅବିସ୍ମରଣୀୟ ଉତ୍ସବ, ଯାହାକି ଭାରତ ତଥା ବିଦେଶରେ କଳାପ୍ରେମୀମାନଙ୍କ ମଧ୍ୟରେ ଏକ ପ୍ରଭାବ ବିସ୍ତାର କରିପାରିଛି। ଚଳିତ ବର୍ଷ 17ତମ ଗୁରୁ ଦେବପ୍ରସାଦ ସମ୍ମାନ ପ୍ରଦାନ ଉତ୍ସବ 26ରୁ 30 ଅକ୍ଟୋବର 2023 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପ୍ରତ୍ୟହ 6ଟା 30 ଘଟିକାରୁ ଅନୁଷ୍ଠିତ ହେବ। ଓଡ଼ିଶୀ ନୃତ୍ୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଗୁରୁ ଦେବପ୍ରସାଦ ଦାସଙ୍କ ଅବଦାନ ଅବିସ୍ମରଣୀୟ। ଏହି ପୁରସ୍କାର ଉତ୍ସବର ଆୟୋଜନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ନୃତ୍ୟ ଏବଂ ସଙ୍ଗୀତ କ୍ଷେତ୍ରରେ କିମ୍ବଦନ୍ତୀ ଗୁରୁ ତଥା ଯୁବଶିଳ୍ପୀ ଓ ଶିଶୁ କଳାକାରମାନଙ୍କୁ ସମ୍ମାନ ପ୍ରଦାନ କରିବା ତଥା ସେମାନଙ୍କର କଳାର ପ୍ରଚାର ଓ ପ୍ରସାର କରିବା। ଏଥିସହିତ ଓଡ଼ିଶୀ ନୃତ୍ୟ ତଥା ଓଡ଼ିଶାର ଆଦିବାସୀ ନୃତ୍ୟ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ କ୍ଷେତ୍ରରେ ଗୁରୁ ଦେବପ୍ରସାଦ ଦାସଙ୍କ ଘରାନାକୁ ପ୍ରଦର୍ଶନ ପ୍ରୋତ୍ସାହିତ କରିବା। ଓଡ଼ିଶୀ ନୃତ୍ୟ, ଆଦିବାସୀ ନୃତ୍ୟ, ପାରମ୍ପରିକ ନୃତ୍ୟ ତିନୋଟି ସ୍ରୋତ ଗୁରୁଜୀଙ୍କ ଘରାନାରେ ମିଶ୍ରିତ ହୋଇଥିବାରୁ ତ୍ରିଧାରା ଅନୁଷ୍ଠିତ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛି। ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ତାଙ୍କର ନୃତ୍ୟ ସଂରଚନା ଉଭୟ ଓଡ଼ିଶୀର ଲାସ୍ୟ ତାଣ୍ଡବ ରୂପକୁ ସବୁବେଳେ ପ୍ରତିଫଳିତ କରିଥାଏ। ଚଳିତ ବର୍ଷ କିମ୍ବଦନ୍ତୀ ଚିତ୍ରଶିଳ୍ପୀ, ପଥର ଶିଳ୍ପୀ ଓ ବ୍ୟଙ୍ଗାତ୍ମକ ଚିତ୍ରଶିଳ୍ପୀ ଯତୀନ ଦାସ ପଦ୍ମଭୂଷଣଙ୍କୁ ଆଜୀବନ ଚିତ୍ରକଳା ସାଧନା ନିମନ୍ତେ ଗୁରୁ ଦେବପ୍ରସାଦ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2023 ପ୍ରଦାନ କରାଯିବ। ଗୁରୁ ଦେବପ୍ରସାଦ ସମ୍ମାନ 2023 ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଅମୂଲ୍ୟ ଅବଦାନ ପାଇଁ ଇଲିଆନା ସିତାରିଷ୍ଟି, କଥକ ନୃତ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଦୁଇ ଭଉଣୀ କମଳିନୀ ଅସୁନା, ନଳିନୀ ଅସୁନା ପଦ୍ମଶ୍ରୀ, ଭାରତନାଟ୍ୟମ ନୃତ୍ୟରେ ପ୍ରସିଦ୍ଧି ଲାଭ କରିଥିବା ପ୍ରତିଭା ପ୍ରହ୍ଲାଦ ପଦ୍ମଶ୍ରୀ ଏବଂ ଶାସ୍ତ୍ରୀୟ ନୃତ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ଗୁରୁ ରାମକୃଷ୍ଣ ତାଲୁକଦାରଙ୍କୁ ପ୍ରଦାନ କରାଯିବ। ସେଭଳି ଗୁରୁ ଦେବପ୍ରସାଦ ଯୁବ ପ୍ରତିଭା ସମ୍ମାନ 2023 ଓଡ଼ିଶୀ ନୃତ୍ୟରେ ଗୁରୁ ସୋନାଲି ମହାପାତ୍ର, ଦୀପିକା ପ୍ରିୟଦର୍ଶିନୀଙ୍କୁ ପ୍ରଦାନ କରାଯିବ। ଚଳିତ ବର୍ଷ ସମ୍ମାନ ପ୍ରଦାନ ଉତ୍ସବରେ ଅନୁଷ୍ଠିତ ହେବାକୁ ଥିବା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମଗୁଡ଼ିକ ହେଲା: 26/10/2023 ସନ୍ଧ୍ୟାରେ ତ୍ରିଧାରା ଅନୁଷ୍ଠାନ ଦ୍ୱାରା ଓଡ଼ିଶୀ ଦଳଗତ ନୃତ୍ୟ ରାମ କଥାମୃତମ ସହିତ ତରୁଣ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ସନ୍ତୁର ବାଦନ, ରନୁ ମୁଜାମଦାର ଦ୍ୱାରା ବଂଶୀ ବାଦନ, ପ୍ରସଞ୍ଜିତ ପୋଦାରଙ୍କ ଦ୍ୱାରା ତବଲା ବାଦନ କରି। 27/10/2023 ସନ୍ଧ୍ୟାରେ ସୋନାଲି ମହାପାତ୍ରଙ୍କ ଦ୍ୱାରା ଏକକ ଓଡ଼ିଶୀ ନୃତ୍ୟ, ୟାଲା ଭେଙ୍କଟେଶ୍ୱର ରାଓଙ୍କ ଦ୍ୱାରା ମୃଦଙ୍ଗମ ବାଦନ, ପଣ୍ଡିତ ମନୋଜ କେଡ଼ିଆ ଓ ପଣ୍ଡିତ ମୋରମୁକୁଟ କେଡ଼ିଆଙ୍କ ଦ୍ୱାରା ସୀତାର ସ୍ୱର ଯୁଗଳବନ୍ଦୀ ପରିବେଷିତ ହେବ। 28/10/2023 ସନ୍ଧ୍ୟାରେ ବାଲ୍ମୀଶ୍ରୀ ଦାସଙ୍କ ଦ୍ୱାରା ଏକକ ଓଡ଼ିଶୀ ନୃତ୍ୟ, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ସଚ୍ଚିଦାନନ୍ଦ ଦାସଙ୍କ ଦ୍ୱାରା ଦୈତ୍ୟମର୍ଦ୍ଦନ ବାଦନ ଏବଂ ଶିବପ୍ରସାଦ ରଥଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ଗାୟନ ପରିବେଷିତ ହେବ। ଏହି ଉତ୍ସବଟି ସମସ୍ତଙ୍କ ପାଇଁ ପ୍ରବେଶମୁକ୍ତ ଅଟେ। ପ୍ରକାଶନ ନିମନ୍ତେ ବିନମ୍ର ନିବେଦନ, ନିବେଦକ।
ଆଜ୍ଞା, ଆପଣ ପରିଚୟ ଦେବେ ଫାଷ୍ଟ ତ।
ହଁ, ନମସ୍କାର। ଗଜେନ୍ଦ୍ର ପଣ୍ଡା, ଗୁରୁ ଦେବପ୍ରସାଦ ଦାସଙ୍କ ଶିଷ୍ୟ, ତ୍ରିଧାରାର ନିର୍ଦ୍ଦେଶକ। ଆପଣମାନେ ଜାଣି ଖୁସି ହେବେ, ଏହି ବର୍ଷ ଆମର ଦେବପ୍ରସାଦ ଆୱାର୍ଡ଼ ଫେଷ୍ଟିଭାଲ 5 ଦିନ ଧରି ଅନୁଷ୍ଠିତ ହେବ ଏବଂ ପ୍ରଥମ ଦିନ ଉଦ୍ଘାଟନୀ ଦିବସରେ ଆମେ ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ଯତୀନ ଦାସଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଦେବପ୍ରସାଦ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରିବୁ ଏବଂ ଶେଷ ଦିବସରେ 30 ତାରିଖ ଦିନ ଗୁରୁ ଦେବପ୍ରସାଦ ଆୱାର୍ଡ଼ 5 ଜଣ ବିଶିଷ୍ଟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀଙ୍କୁ ପ୍ରଦାନ କରାଯିବ। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମଶ୍ରୀ ଏଲିଆନା ସେତାରିଷ୍ଟି ଏବଂ ଭରତନାଟ୍ୟମ ଲାଗି ପଦ୍ମଶ୍ରୀ ପ୍ରତିଭା ପ୍ରହ୍ଲାଦ ଏବଂ କଥକ ଲାଗି ପଦ୍ମଶ୍ରୀ ନଳିନୀ ଆସ୍ଥାନା, କମଳିନୀ ଆସ୍ଥାନା, ଏଇ ଦୁଇ ଜଣଙ୍କୁ ଯୁଗ୍ମ ଭାବରେ ପ୍ରଦାନ କରାଯିବ ଏବଂ ଶାସ୍ତ୍ରୀୟ ନୃତ୍ୟ ପାଇଁ ବିଶିଷ୍ଟ ଶାସ୍ତ୍ରୀୟ ନୃତ୍ୟ ଗୁରୁ ରାମକୃଷ୍ଣ ତାଲୁକଦାର, ଏଇ 5 ଜଣଙ୍କୁ ଦେବପ୍ରସାଦ ଆୱାର୍ଡ଼ ପ୍ରଦାନ କରାଯିବ ଏବଂ ତା ସହିତ ଦେବପ୍ରସାଦ ଯୁବ ପୁରସ୍କାର, ୟୁଥ୍ ଆୱାର୍ଡ଼ ମଧ୍ୟ ଦୁଇ ଜଣଙ୍କୁ ଦିଆଯାଉଛି। ଜଣେ ଶିଳ୍ପୀ ହେଉଛନ୍ତି ବିସ୍ମିଲ୍ଲା ଖାନ୍ ଆୱାର୍ଡ଼ି, ଆମ ଓଡ଼ିଶାର ଗର୍ବ, ଯୁବା ନୃତ୍ୟଶିଳ୍ପୀ ସୋନାଲି ମହାପାତ୍ର ଏବଂ ଆଉ ଜଣେ ହେଉଛନ୍ତି ସେମିତି ଯୁବା ନୃତ୍ୟଶିଳ୍ପୀ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ନୃତ୍ୟଶିଳ୍ପୀ ଦୀପିକା ପ୍ରିୟଦର୍ଶିନୀ। ଏଇମାନଙ୍କୁ ଦେବପ୍ରସାଦ ଆୱାର୍ଡ଼ ପ୍ରଦାନ କରାଯିବ। ଏହା ବ୍ୟତୀତ 26ଠୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ବିଶ୍ୱବିଖ୍ୟାତ ଶିଳ୍ପୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ତ୍ରିଧାରାର ଓଡ଼ିଶୀ ନୃତ୍ୟର ଏକ ଦଳଗତ ନୃତ୍ୟ ପ୍ରକଳ୍ପ, ଓଡ଼ିଶୀ ନୃତ୍ୟ ପ୍ରଡକ୍ସନ୍, ଯାହାକୁ ଆମେ ପ୍ରସ୍ତୁତ କରିଛୁ, ରାମ ନାମାମୃତମ ରାମ କଥାମୃତମ, ତାକୁ ପରିବେଷଣ କରିବୁ। ଦ୍ୱିତୀୟାର୍ଦ୍ଧରେ ବିଶିଷ୍ଟ ସେତାର ବାଦକ ଆଉ ସନ୍ତୁର ବାଦକ, ବଂଶୀ ବାଦକ, ଏମାନଙ୍କ ଭିତରେ ଟ୍ରିଓ ଅଛି ଏବଂ ଦ୍ୱିତୀୟ ଦିନ ମଧ୍ୟ ସେହିପରି କାର୍ଯ୍ୟକ୍ରମ ରହିଛି। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବୁ, ଭୁବନେଶ୍ୱର ସମସ୍ତ ରସିକ ଶ୍ରୋତା ବୃନ୍ଦ 26ଠୁ 30 ତାରିଖ 5 ଦିନ ଧରି ସନ୍ଧ୍ୟା 6:30ରେ ରବୀନ୍ଦ୍ର ମଣ୍ଡପରେ ଉପସ୍ଥିତ ରହିବେ।
ଏଥିପାଇଁ କୌଣସି ଦେୟର ଆବଶ୍ୟକ ନାହିଁ। ନିମନ୍ତ୍ରଣ କାର୍ଡ଼ ମଧ୍ୟ ଗେଟ୍ ପାଖରେ ଦେଖାଇବା ଦରକାର ନାହିଁ, ପ୍ରବେଶପତ୍ର ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଯେଉଁମାନଙ୍କ ଆଗ୍ରହ ଅଛି, ସେମାନେ ଏହାର ମଜା ନେବେ। ପ୍ରତିଦିନ ସନ୍ଧ୍ୟାରେ ରବୀନ୍ଦ୍ର ଉପସ୍ଥିତ ରହି ବିଶ୍ୱବିଖ୍ୟାତ ଶିଳ୍ପୀମାନଙ୍କର ନୃତ୍ୟ, ସଙ୍ଗୀତ, ବାଦ୍ୟ ପରିବେଷଣର ମଜା ନେବେ। ବିଶ୍ୱବିଖ୍ୟାତ ମୃଦଙ୍ଗ ବାଦକ ଆସୁଛନ୍ତି ଏଲ୍ଲା ଭେଙ୍କଟେଶ୍ୱର ରାଓ ହାଇଦ୍ରାବାଦରୁ, ଯେ ସାରା ବିଶ୍ୱରେ ରେକର୍ଡ଼ କରିଛନ୍ତି। ତରୁଣ ଭଟ୍ଟାଚାର୍ଯ୍ୟ, ରନୁ ମଜୁମଦାର, ପଣ୍ଡିତ ପ୍ରସେନଜିତ ପୋଦ୍ଦାର, କେଡ଼ିଆ ବ୍ରଦର, ଏମିତି ଅନେକ ବିଶିଷ୍ଟ ନୃତ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀ, ବାଦ୍ୟଶିଳ୍ପୀ, କଣ୍ଠଶିଳ୍ପୀ। ଏବଂ ସବୁଠୁ ଖୁସିର କଥା, 29 ତାରିଖ ଦିନ ଓଡ଼ିଶାର ପାରମ୍ପରିକ ଗୀତ ଉପରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯିବ। ଓଡ଼ିଶାର ଛାନ୍ଦ, ଚମ୍ପୁ, ଭଜନ, ଜଣାଣ ପରିବେଷିତ ହେବ। ତେଣୁ ଏଇ 5 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ଆକୁ ମନଭରି ଉପଭୋଗ କରିବା ପାଇଁ ଭୁବନେଶ୍ୱର ତଥା ଆଖପାଖର ସମସ୍ତ ଦର୍ଶକ, ଶ୍ରୋତା ବନ୍ଧୁ ଏବଂ ରସିକ ବୃନ୍ଦଙ୍କୁ ଆମେ ନିବେଦନ କରୁଛୁ, ନିଶ୍ଚିତ ଭାବରେ ଯୋଗ ଦେବେ, ଏହାର ମଜା ନେବେ, ଶିଳ୍ପୀମାନଙ୍କୁ ଆଶୀର୍ବାଦ କରିବା ହେବେ। ନମସ୍କାର। ଗଜେନ୍ଦ୍ର ପଣ୍ଡା, ତ୍ରିଧାରାର ନିର୍ଦ୍ଦେଶକ।
ମୋ ନାଁ ଜି ନାଗେଶ୍ୱରୀ। ମୁଁ ବାଙ୍ଗାଲୋରରୁ ଆସିଛି, ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କର ସିନିୟର ଷ୍ଟୁଡେଣ୍ଟ। ଆଉ ଯେହେତୁ ଆମେ 26ରେ ଆୱାର୍ଡ଼ ଫେଷ୍ଟିଭାଲ୍ ଯେଉଁଟାକି ଷ୍ଟାର୍ଟିଂ ହେଉଛି, ତ ଆମେମାନେ ପ୍ରଥମ ପର୍ଯ୍ୟାୟରେ କରୁଛୁ ଜୟରାମର ଗୋଟେ ମଙ୍ଗଳାଚରଣ, ତାପରେ ସ୍ଥାୟୀ, ଦେନ୍ ଅଭିନୟ।
ଆପଣ ଯେଉଁ କଳା ସଂସ୍କୃତି ପ୍ରତି କେମିତି ନିଜକୁ ପ୍ରସ୍ତୁତି କରିଛନ୍ତି?
ପ୍ରସ୍ତୁତି ତ ବହୁତ ଭଲସେ ହେଇଛି। ମାସେ ହେଲାଣି ଆମେ ପ୍ରାକ୍ଟିସ୍ କରୁଛୁ। ମୁଁ ବାଙ୍ଗାଲୋରରେ ଛାଡ଼ିକି ଏଇଠୁ ଆସିକି ପ୍ରାକ୍ଟିସ୍ କରୁଛି। ଯେହେତୁ ମୁଁ ଗୋଟେ ମା ବି ଗୋଟେ ହେଇଛି, ତ ବହୁତ କଠିନ ପରିଶ୍ରମ କରୁଛୁ। ଗୁରୁଜୀଙ୍କର ତତ୍ତ୍ୱ ମାନେ ହେଲ୍ପରେ ଆମେମାନେ ସବୁ ପ୍ରାକ୍ଟିସ୍ କରିକି କାଲି ଆମର ସବୁ ଡ୍ୟାନ୍ସ ଆଇଟମ୍ ଆମେ ପ୍ରସ୍ତୁତ କରିବୁ। ଆଶା କରୁଛୁ ଲୋକମାନେ ଆସିକି ଏନ୍ଜୟ କରନ୍ତୁ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ବହୁତ ଅଛୁ, ଯେହେତୁ ଆମର ନୂଆ ପ୍ରଡକ୍ସନ୍ ଗୋଟେ ଗୁରୁଜୀଙ୍କର, ଯିଏକି ଜୟରାମ ଗୋଟେ ହେଉଛି ପ୍ରଡକ୍ସନ୍, ସେଇଟା ସାର୍ ମାଲେସିଆର ରାମଲି ସାର୍ଙ୍କୁ ଆମ ପ୍ରଡକ୍ସନ୍ କରାହେଇଥିଲା। ତାପରେ ଆମେମାନେ କାଲି ଆମେ ଆଉଥରେ କରିବୁ ଡ୍ୟାନ୍ସ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।